ଚିତା ଏବଂ କଲରାପତରିଆ ସାଧାରଣ ମଣିଷର ଆଖିକୁ ଉଭୟ କିନ୍ତୁ ଦେଖିବାକୁ କେତେକାଂଶରେ ଏକା ଭଳି। ହେଲେ ଜାଣି ରଖନ୍ତୁ ଯେ ଏଇ ଦୁଇଟି ଶିକାରୀ ଜନ୍ତୁ ପୁରାପୁରି ଭିନ୍ନ। ଉଭୟଙ୍କର ଆକାର ପ୍ରକାର, ପ୍ରକୃତି ପ୍ରବୃତ୍ତି, ଶରୀରର ଗଠନ ଏବଂ ଓଜନ ଆଦି ସମ୍ପୂର୍ଣ୍ଣ ଭାବରେ ଅଲଗା। ନଜର ପକାନ୍ତୁ କେମିତି ଜାଣିବେ କେଉଁଟି ଚିତା ଏବଂ ଆଉ କେଉଁଠି କଲରାପତରିଆ। ପ୍ରଥମ କଥା ହେଉଛି ଯେ ଦେହର ରଙ୍ଗ ଏବଂ ଚିହ୍ନ। ଚିତା ଫିକା ହଳଦିଆ ରଙ୍ଗର ହୋଇଥିବା ବେଳେ କଲରାପତରିଆର ଶିକାରୀର ଶରୀରର ରଙ୍ଗ ଗାଢ଼ ହଳଦିଆ ରହିଥାଏ ଏବଂ ଚିତା ଦେହରେ ଟୋପା ଟୋପା ଦାଗ ଗୋଟି ଗୋଟି କରି ଥିବାବେଳେ କଲରାପତରିଆ ଦେହର ଟୋପା ଗୁଡ଼ିକ ପୁଞ୍ଜା ପୁଞ୍ଜା ହୋଇ ରହିଥାଏ। ଏହାକୁ ରୋସେଟ୍ କୁହାଯାଏ। ଚିତା ଦେହର କଳା ଟୋପା ଗୁଡ଼ିକ ଅଣ୍ଡାକାର ହୋଇଥିବା ବେଳେ କଲରାପତରିଆର ଦାଗ ଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଚିତାର ନାକ ଉଭୟ ପଟରେ ଆଖି କୋଣରୁ ପାଟି ପର୍ଯ୍ୟନ୍ତ ଦୁଇଟି କଳା ଦାଗ ଲମ୍ବିଥାଏ। ଏହାକୁ ଟିୟର ଲାଇନ୍ କୁହାଯାଏ। କିନ୍ତୁ କଲରାପତରିଆର ସେଭଳି କୌଣସି ଦାଗ ନଥାଏ। ଚିତାର ଓଜନ କମ୍, ଶରୀର ପତଳା ଏବଂ ଲମ୍ବା ଏବଂ ପେଟ ତୁଳନାରେ ଛାତି ଚଉଡ଼ା ଥାଏ। କିନ୍ତୁ କଲରାପତରିଆର ଓଜନ ଅଧିକ, ଶରୀରରେ ମାଂସପେଶୀ ଅଧିକ ଏବଂ ଛାତି ତୁଳନାରେ ପେଟ ବଡ଼ ହୋଇଥାଏ। ଚିତାର ମୁଣ୍ଡ ଛୋଟ ଏବଂ ଗୋଲାକାର। କଲରାପତରିଆର ମୁଣ୍ଡ ଅପେକ୍ଷାକୃତ ବଡ଼ ଏବଂ ଲମ୍ବାଳିଆ। ଚିତା ଦ୍ରୁତ ଗତିରେ ଦୌଡ଼ିପାରେ ଏବଂ ଗୋଡ଼ାଇ ଗୋଡ଼ାଇ ଶିକାର କରେ। ଅନ୍ୟପକ୍ଷରେ କଲରାପତରିଆ ଲୁଚି ଲୁଚି ଶିକାରର ପିଛା କରେ ଏବଂ ସୁଯୋଗ ଦେଖି ଝାମ୍ପି ପଡ଼େ। ଚିତା ଦିନରେ ଶିକାର କରେ, ଅନ୍ୟପକ୍ଷରେ କଲରାପତରିଆ ମୁଖ୍ୟତଃ ରାତିରେ ଶିକାର ପାଇଁ ବାହାରେ। ଚିତା ସିଧା ଗଛ ଚଢ଼ିପାରେ ନାହିଁ ଏବଂ ଏହା ମୁଖ୍ୟତଃ ତୃଣଭୂମିରେ ଶିକାରକୁ ଖାଏ। କଲରାପତରିଆ ଆରାମରେ ଗଛ ଚଢ଼ିପାରେ ଏବଂ ଶିକାରକୁ ଗଛ ଉପରୁ ଟାଣି ନେଇ ଖାଇଥାଏ। ଚିତା ଗର୍ଜନ କରିପାରେ ନାହିଁ, କିନ୍ତୁ କଲରାପତରିଆ ମହାବଳ ବାଘ ଭଳି ଗର୍ଜନ ମଧ୍ୟ କରିପାରେ।